ସ୍ତରରେ ଶିକ୍ଷା କେନ୍ଦ୍ରମାନଙ୍କରେ ରାଜନୈତିକ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାଙ୍କର ଆଜି ପୁଣ୍ୟ ଜନ୍ମତିଥି, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ ଆଜି କରୁଛେ। ତେଣୁ ପିଲାମାନେ, ମୁଁ ଅନୁରୋଧ କରିବି ଆଜି ଆମର ଆଡ଼ଭାଇଜର ବୀରେନ କୁମାର ମିଶ୍ରଙ୍କୁ, ସେ ଦୁଇ ପଦ ଅଭିଭାଷଣ ଆଜିର ଗୁରୁ ଦିବସରେ ରଖିବେ।
ହେ ଗୁରୁ ତୁମେ ହସୁନା ଟିକେ। ମଙ୍ଗଳମୟ, କୃପା ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି ଅନ୍ଧାର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ପୁଣ୍ୟ ପବିତ୍ର ତିଥି, ଏହି ପୁଣ୍ୟ ସକାଳରେ ଭାରତର ଶ୍ରୀ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ଏବଂ କହିଥିଲେ, ପିଲାମାନେ, ମୋ ଜନ୍ମଦିନକୁ ତୁମେ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରିବ। ଆଜି ଏହି ପବିତ୍ର ତିଥିରେ ଲର୍ଡ ଜଗନ୍ନାଥ ମିଶନ ଟ୍ରଷ୍ଟ ଦ୍ୱାରା ପରିଚାଳିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାର ଆଜି ଏହି ପବିତ୍ର ଉତ୍ସବକୁ ପାଳନ କରିବାକୁ ଯାଉଛି। ଆମରି ଭିତରେ ଆମ ଗହଣରେ ଆମର କୁନି କୁନି ପିଲାମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷ, ସମ୍ପାଦକ ମହୋଦୟ ଅଛନ୍ତି, ତା ସହିତ ବିଦ୍ୟାଳୟର ସର୍ବପୁରାତନ ପରାମର୍ଶଦାତା, ମାର୍ଗଦର୍ଶକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ମିଶ୍ର ମହୋଦୟ ଅଛନ୍ତି, ତା ସହିତ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଜିର ଏହି ପୁଣ୍ୟ ତିଥିରେ, ଏହି ପୁଣ୍ୟ ଦିବସରେ, ଏ ପୁଣ୍ୟ ସକାଳରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଫଟୋଚିତ୍ରକୁ ଅର୍ଘ୍ୟ, ପୁଷ୍ପ, ଦୀପ, ଧୂପ। ଆଉ ଆଜିର ଦିନରେ ମୁଁ ତ ବିଶେଷ କିଛି କହିବିନି। ମୁଁ ଅନୁରୋଧ କରିବି ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ମହୋଦୟଙ୍କୁ, ସେ ତୁମମାନଙ୍କ ପ୍ରତି ମାର୍ଗଦର୍ଶନ ରଖିବେ। ସାର୍।
ଗୁରୁ କୃପା ବଳେ ଆମ ଜ୍ଞାନ ଆଲୋକ ଜାଣିବା, ସେବା କରିବା, ଗୁରୁ ପଦାଶ୍ରୟ ରଖି ପାଠ ଆମେ ପଢ଼ିବା, ଗୁରୁ ପଦେ ଲୟ ରଖି ପାଠ ଆମେ ପଢ଼ିବା, ଗୁରୁ ସେବା ବାରେ ଗୁରୁ ପଦେ ଲୟ ରଖି ପାଠ ଆମେ ପଢ଼ିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
Azad Behera, class 5, first in debate. ବର୍ତ୍ତମାନ ମୁଁ ଆମର cooperative madam, class 8, first in debate competition. Yajnaseni Kar, class 8, second in debate competition. Class 7, third in. Lisa Behera.
ବର୍ତ୍ତମାନ ମାନସ ଅନୁରୋଧ କରିବି, ଆମର ସାର୍ ଅଛନ୍ତି ଆଜିର ମୁଖ୍ୟ ଅତିଥି, ତାଙ୍କ
ମୋ ନାଁ ପ୍ରମୋଦ ଚନ୍ଦ୍ର ବେହେରା, ଅଧ୍ୟକ୍ଷ କମ୍ ସମ୍ପାଦକ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାର।
ହଁ ସାର୍, କହିବା ଆଜି ଗୁରୁ ଦିବସରେ ଛୋଟ ଛୋଟ ପିଲାମାନେ ଆଜି ଗୁରୁ ପୂଜା କଲେ, ତାପରେ କ'ଣ କହିବେ ଗୁରୁ?
ଗୁରୁ ହେଉଛନ୍ତି ଏପରି ଏକ ଜିନିଷ, ଭାରତ ନିର୍ମାଣର ସେ ହେଉଛି ସ୍ରଷ୍ଟା, ସମାଜର ପରାକାଷ୍ଠା ଏବଂ ଲୋକମାନଙ୍କ ପାଇଁ, ସମାଜ ପାଇଁ ଦିଗ୍ଦର୍ଶନ। ତେଣୁ ଗୁରୁ ଆଜି ସମାଜରେ ଆଜି ଯେଉଁଭଳି ଚାଲିଛି ଗୁରୁମାନଙ୍କ ପ୍ରତି ଭକ୍ତିଭାବ, ସେହିପରି ଯଦି ଭକ୍ତିଭାବ ରହେ ତାହେଲେ ଆଗାମୀ ଦିନରେ ଭାରତ ଏକ ଶ୍ରେଷ୍ଠ ଦେଶରେ ପରିଣତ ହେବ। ତେଣୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏକ ସୁନ୍ଦର ପରିବେଶ ଭିତରେ ତିଆରି ହେଇଛି ଭାରତ ପରମ୍ପରା ଏବଂ ଶିକ୍ଷା ନୀତିକୁ ନେଇକି। ତେଣୁ ଏଠି ଯେଉଁ ଛାତ୍ରମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଭାରତୀୟ ପରମ୍ପରା, ଶିକ୍ଷା, ଆଚାର ବ୍ୟବହାର, ଐତିହ୍ୟ, ସଂସ୍କୃତିକୁ ନେଇକି, ତେଣୁ ନିଶ୍ଚିତ ଭାବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭାରତବର୍ଷରେ ଜଣେ ଭଲ ନାଗରିକ ହୋଇ ନିଜର ନାମ ଏବଂ ବିଦ୍ୟାଳୟର ନାମ ସୁନାମ ରଖିପାରିବେ, ଏହା ହିଁ ମୋର କାମନା ଆଜିର ଦିବସରେ।
ମୋ ନାଁ ସୁକନ୍ୟା ପ୍ରିୟଦର୍ଶିନୀ ବେହେରା। ମୁଁ ନବମ ଶ୍ରେଣୀରେ ପଢ଼ୁଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଶୈଳଶ୍ରୀ ବିହାର। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ସମସ୍ତ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଓ ଢେର ସାରା ପ୍ରଣାମ। ଆଜି ଆମ ବିଦ୍ୟାଳୟରେ ବହୁତ ଆନନ୍ଦ ଉଲ୍ଲାସର ସହିତ ଗୁରୁ ଦିବସକୁ ପାଳନ କରାଯାଉଛି। ପ୍ରଥମେ ଆମେ ସମସ୍ତେ ସ୍କୁଲକୁ ଆସି ଆମ ନିଜ ଶ୍ରେଣୀଗୃହକୁ ବହୁତ ଖୁସିର ସହିତ ସଜେଇଥିଲୁ। ତାପରେ ଆମର ମିଟିଂ ଷ୍ଟାର୍ଟ ହେଲା, ଯାହାଫଳରେ କି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଅଭିଭାଷଣ ରଖିଲେ ଏବଂ ଗୁରୁ ଦିବସ ଉପଲକ୍ଷେ ଅନେକ ପ୍ରତିଯୋଗିତା ମଧ୍ୟ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ଯାହାର ଆଜି ସମସ୍ତଙ୍କୁ ପୁରସ୍କୃତ ମଧ୍ୟ କରାଗଲା।
ମୁଁ ହେଉଛି ବୀରେନ୍ଦ୍ର କୁମାର ମିଶ୍ର। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏ ଶୈଳଶ୍ରୀ ବିହାରର ଜଣେ ଉପଦେଶ ମଣ୍ଡଳୀ। ଆଜି ପବିତ୍ର ଗୁରୁ ଦିବସରେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଜି ଏ ଜନ୍ମଦିନରେ ପିଲାମାନଙ୍କୁ ଆମେ ସେ ଗୋଟିଏ କଥା କହୁ ଯେ ଗୁରୁ ଶିଷ୍ୟ ପରମ୍ପରା ଯେମିତି ବଜାୟ ରହୁ, ଗୁରୁ ଶିଷ୍ୟ ଶ୍ରଦ୍ଧା ସମ୍ମାନ ଯେମିତି ଆମ ଭିତରେ ରହୁ, ପିଲାମାନେ ଯେମିତି ଗୁରୁମାନଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ସେମାନେ ପାଆନ୍ତୁ, ଜ୍ଞାନ ତାଙ୍କଠାରୁ ପାଆନ୍ତୁ, ଯେମିତି ଭବିଷ୍ୟତରେ ଆମ ଦେଶ ପାଇଁ ଜଣେ ଭଲ ନାଗରିକ ଯେମିତି ହେଇପାରିବେ। ତେଣୁ ସେଇ ଆଶା ଓ ବିଶ୍ୱାସ ସହିତ ଆଜିର ଗୁରୁ ଦିବସରେ ଆମେ ସବୁ ପିଲାମାନଙ୍କୁ ଆଶୀର୍ବାଦ କରୁଛୁ ଏବଂ ଗୁରୁମାନଙ୍କୁ ମଧ୍ୟ ସେଇ ଉପଦେଶ ଦେଉଛୁ ଯେ ପିଲାମାନଙ୍କୁ ସେ ଏଭଳି ଶିକ୍ଷା ଦିଅନ୍ତୁ ଯେ ପିଲା ଯେମିତି ଭବିଷ୍ୟତରେ ଜଣେ ଭଲ ମଣିଷ ହେବ ଆଉ ଦେଶକୁ ଯେମିତି ସବୁ ପ୍ରକାର ସାହାଯ୍ୟ କରିବ, କାମ କରିବାରେ ଯେମିତି ସହାୟକ ହେଇପାରିବ, ସେ ଯେମିତି ସେ ନିଜକୁ ପ୍ରସ୍ତୁତ କରୁ। ତେଣୁ ଆଜିର ଗୁରୁ ଦିବସରେ ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଓ ଶ୍ରଦ୍ଧା।
ଆପଣଙ୍କ ପରିଚୟ ଟିକେ।
ମୁଁ ମାନସୀ ବିଶ୍ୱାଳ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯାଉଛି। ପିଲାମାନଙ୍କ ଗହଣରେ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଆଜି ଉପସ୍ଥିତ ଅଛନ୍ତି। ଗୁରୁ ଦିବସର ସମସ୍ତଙ୍କୁ ଶୁଭେଚ୍ଛା। ସବୁ ଟିଚର ମାନଙ୍କର ଆଶୀର୍ବାଦ ଆମ ପିଲାମାନଙ୍କ ଉପରେ ଅଛି। ପିଲାମାନେ ନିଶ୍ଚିନ୍ତ ଭଲ ମଣିଷ ହେବେ, ସେଇ ଉପଲକ୍ଷେ ସମସ୍ତ ଟିଚରମାନଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ରହିବ।
ମୁଁ ଯଶୋଧରା ପ୍ରଧାନ, ୱାର୍ଡ଼ ନମ୍ବର 7ର କର୍ପୋରେଟର ଆଉ ଏଇ ବିଦ୍ୟାଳୟର ଗୋଟେ ପୂର୍ବତନ ଶିକ୍ଷୟିତ୍ରୀ। ଯାହା ମୁଁ ଆଜି ବହୁତ ଗର୍ବିତ ମନେ କରୁଛି ଯେ ମୁଁ ଶିକ୍ଷକ ଗଲା ପରେ ମଧ୍ୟ କିନ୍ତୁ ଆଜି ମଧ୍ୟ ଏଇ ପର୍ବରେ ସାମିଲ ହୋଇପାରିଛି। ଆଜି ହେଉଛି ଗୁରୁ ଦିବସ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ସ୍ୱାଗତ। ଆଉ କୁନି କୁନି ପିଲାଙ୍କ ପ୍ରତି କେମିତି ଭଲ ବ୍ୟବହାର ଆଉ ସେମାନଙ୍କୁ କେମିତି ଭଲ ମଣିଷଟିଏ କରିବେ, ଆଜିର ଏଇ ବାର୍ତ୍ତା ରହିଛି।
ଏହି ପୁଣ୍ୟତିଥିରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ଶ୍ରଦ୍ଧାର ପିଲାମାନେ, ତୁମକୁ ସାର୍ ଆଉ ପ୍ରଧାନ ଶିକ୍ଷକ କହିଲେ ଯେ ଆଜି କାହାର ଜନ୍ମଦିନ? କାହାର ଜନ୍ମଦିନ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମ ହୋଇଥିବା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବାସ୍ତବରେ ଜଣେ ଅଧ୍ୟାପକ ଜୀବନ ଆରମ୍ଭ କରିଥିଲେ। ସେ ଅଧ୍ୟାପନା କଲାବେଳେ ବିଭିନ୍ନ କଲେଜ ଆଉ ୟୁନିଭର୍ସିଟିରେ ସେ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ତାଙ୍କର ପାଠ ପଢ଼ାଇବା ଶୈଳୀ ଖୁବ୍ ଭିନ୍ନ ଧରଣର ଥିଲା। ସେ ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ ଆଉ ପିଲାମାନେ ମଧ୍ୟ ତାଙ୍କ ସହିତ ଏତେ ମିଶିକି ରହୁଥିଲେ, ତାଙ୍କୁ ନିଜର ବାପା ମା ଠାରୁ ଅଧିକା ଶ୍ରଦ୍ଧା ସମ୍ମାନ କରୁଥିଲେ। ତାଙ୍କ ସହିତ ଏତେ ମିଶିକି ରହୁଥିଲେ, ତାଙ୍କର ସବୁ ଭଲ ମନ୍ଦ ସେ ତାଙ୍କ ସହିତ ସେୟାର କରୁଥିଲେ, ତାଙ୍କ ସହିତ ପରାମର୍ଶ ନେଉଥିଲେ। କେତେବେଳେ ସୁବିଧା ହେଲା, ଅସୁବିଧା ହେଲା, ସେ ସମସ୍ତଙ୍କୁ ସବୁ ପ୍ରକାର ଉପଦେଶ ମଧ୍ୟ ଦେଉଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଚେନ୍ନାଇର ପ୍ରେସିଡେନ୍ସି କଲେଜରେ ମଧ୍ୟ ସେ ଅଧ୍ୟାପନା କରିଛନ୍ତି, କଲିକତା ବିଶ୍ୱବିଦ୍ୟାଳୟରେ ମଧ୍ୟ ଅଧ୍ୟାପନା କରିଛନ୍ତି ଏବଂ ପୃଥିବୀର ଖୁବ୍ ଖ୍ୟାତନାମା ୟୁନିଭର୍ସିଟି ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେ 16 ବର୍ଷ ଧରିକି ଅଧ୍ୟାପନା କରିଛନ୍ତି ମଧ୍ୟପ୍ରାଚ୍ୟ ଧର୍ମଶାସ୍ତ୍ର ଏବଂ ଦର୍ଶନ ଉପରେ।
ଗୁରୁ ସେବା